ମୋର ଅନେକ ସମୟ କଥା ହେଇଛୁ। ଜଣେ ଭଲ ମଣିଷ ଆଉ କାମ କରିବାର ଯେଉଁ ଦକ୍ଷତା ତାଙ୍କର ଅଛି, ମୁଁ ଗତ ବନ୍ୟା ବେଳେ ତାହା ଉପଲବ୍ଧି କରିଥିଲି ଏବଂ ତାଙ୍କରି ଚେଷ୍ଟାରେ ଗୋଟେ ଗାଁର କୌଣସି କ୍ଷତି ହେଲା ନାହିଁ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆଜି ବେଶୀ କିଛି କହିବି ନାହିଁ ଯେ ମୁଁ ଖାଲି ଗୋଟିଏ ବିଷୟ କହିବି, କାରଣ ଆପଣ ଜାଣିଛନ୍ତି ମୁଁ ଗୋଟେ ଡାକ୍ତର ଏବଂ ସର୍ଜନ। ଆମର ଗୋଟେ କଥା ଅଛି ଯେ ଫିଜିସିଆନ୍ ସବୁ ମେଣ୍ଟାଲ, ମେଡ଼ିସିନ, ଆପଣ ନ୍ୟୁରୋଲୋଜି, ୟୁରୋଲୋଜି ଇତ୍ୟାଦି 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 ମିଶିଲା ପରେ ହୁଏ physician. Physician knows everything but does nothing. ସେଇଭଳି ଗାଇନାକୋଲୋଜିଷ୍ଟ ମାନେ ସମସ୍ତେ ଗାଇନାକୋଲୋଜିଷ୍ଟ ଆପଣମାନେ ଜାଣିଥିବେ, ଯେଉଁମାନେ ମହିଳା ଡାକ୍ତର କହନ୍ତି ବା ସ୍ତ୍ରୀ ପ୍ରସୂତି ବିଭାଗ ଡାକ୍ତର କହନ୍ତି, they knows nothing, does nothing. Surgeons knows nothing, does everything. ମୁଁ ଏଠି ସେଇ ସର୍ଜନ। ତା ଅର୍ଥ ଆମେ କିଛି ଜାଣଉନୁ, କିଛି ଦେଖାଉନୁ, ଗୁଳିଟା କୁଆଡ଼େ ଗଲା ଆମେ ଖୋଜି ବାହାର କରି ଦେଖାଉ ଯେ ଏଇଠି ଅଛି, ୟାକୁ ଏମିତି ବାହାର କରିବାକୁ ପଡ଼ିବ, ତାକୁ କରିବାକୁ ପଡ଼ିବ, ଏମିତି କଲେ ଲୋକଟା ବଞ୍ଚିବ। ତେଣୁ ଆମେ ସେଇ ସର୍ଜନ। ତେଣୁ ମୁଁ ଆଜି ବେଶୀ କିଛି କହିବିନି, ଏତିକି କହିବି, ଜଣେ ବକ୍ତା ଭଲ ବକ୍ତା ଯିଏ ଖୁବ୍ କମ୍ ସମୟ କହେ। ଯେତେବେଳେ ମୁଁ ଯାଇଥିଲି ସୌମ୍ୟ ପଟ୍ଟନାୟକ ପାଖକୁ ତାକୁ ନିମନ୍ତ୍ରଣ କରିବା ପାଇଁ ମୁଖ୍ୟ ଅତିଥି ହିସାବରେ, ମୁଁ କହିଲି ଆଜ୍ଞା ଆମର ତ ନିଶ୍ଚିତ ଆପଣଙ୍କର ହେବ ମେଲୋ, ଆପଣ ବେଶୀ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଆପଣ କେତେ ସମୟ କହିବେ? ନା ମୁଁ 10 ମିନିଟ୍ ଯଦି କହିବି ବହୁତ କହିବି, କାରଣ 10 ମିନିଟ୍ ପରେ କେହି ଶୁଣନ୍ତି ନାହିଁ। ତେଣୁ ଆଜି ମୁଁ ଆପଣ ଏତିକି କହିବି ଯେ ଆପଣ ନିଆଳି 2023 ମସିହାରେ ଏକ ମାହୋଲ, ଉତ୍ସବର ମାହୋଲ ହୋଇଛି। ଆପଣଙ୍କର ଖୁବ୍ କମ୍ ଦିନ ତଳେ ଆମର ଜୁଡ଼ିସିଆଲ କୋର୍ଟର ଚତୁର୍ଥ ବାର୍ଷିକ ଉତ୍ସବ ହୋଇଥିଲା ଏବଂ ତାର ଅଳ୍ପ ଦିନ ପରେ ନିଆଳି ହାଇସ୍କୁଲର ଅମୃତ ମହୋତ୍ସବ ଯେଉଁ ପୁରାତନ ଛାତ୍ରମାନେ ଅନୁଷ୍ଠିତ କରିଥିଲେ ଏବଂ ତାର କିଛି ଦିନ ପରେ ଆପଣମାନଙ୍କର ନିଆଳି ମହୋତ୍ସବ ହୋଇଥିଲା ଏବଂ ଆଜି ନିଆଳି ପ୍ରେସ୍ କ୍ଲବର ଚତୁର୍ଥ ବାର୍ଷିକ ମହୋତ୍ସବ ହେଉଛି, ଯେହେତୁ କରୋନା କଟକଣା ପାଇଁ 2-3 ବର୍ଷ ବନ୍ଦ ଥିଲା। ଯାଉ ଆଜି ସମସ୍ତେ ଧନ୍ୟବାଦ ଦେବା ଯେ ଆପଣମାନେ ବହୁତ ସଂଖ୍ୟାରେ ଆସିଛନ୍ତି। ମୁଁ ଭାବୁଛି ଆପଣ ପଳେଇବେନି, ମୁଁ ଗଲା ପରେ ପଳେଇବେନି କାହିଁକି? ମୁଁ ତ ଦେଖୁଛି ସବୁଗୁଡ଼ା ବସିଛନ୍ତି ଆମ ଚିହ୍ନା ଲୋକ, ପଳେଇଲେ କ'ଣ ହେବ? ଏଇ ଯେଉଁ ମାହୋଲ ରହିଛି ଏବଂ ସେମାନେ ଯେଉଁ ଆଶା କରିକି ଆପଣମାନଙ୍କୁ ଡାକିଛନ୍ତି, ଆପଣଙ୍କ ତାଙ୍କ ଆଶାରେ ମଳିନ ପଡ଼ିଯିବ ଏବଂ ଯେଉଁମାନେ ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ, ଆପଣମାନେ ତାଙ୍କୁ ଦେଖିବା ପାଇଁ ଆସିଛନ୍ତି, ଆପଣମାନେ ନିଶ୍ଚୟ ରହିବେ ଏବଂ ଆଜି ମେଲୋଡ଼ି ଉପଭୋଗ କରିବେ। ଏବଂ ସବୁଠୁ ବେଶୀ ମୁଁ ଆଜି ଧନ୍ୟବାଦ ଦେବି ଯେ ନିଆଳି ପ୍ରେସ୍ର ଯେଉଁ କର୍ମ ଯେଉଁ ଭାଇ ଓ ଭଉଣୀମାନେ ତାଙ୍କର ଯେଉଁ ଦାୟିତ୍ୱ ରହିଛି ଯେ ନିଆଳିକି ଏକ ନୂତନ ରୂପରେ ଦେବା, ନିଆଳି ପାଇଁ କିଛି କରିବା, ସେମାନେ ମଧ୍ୟ ବିଭିନ୍ନ ସମୟରେ କରିଛନ୍ତି, ମୋ ସହିତ ଆଲୋଚନା କରିଛନ୍ତି ଏବଂ ସେମାନଙ୍କ ଆମ ଦ୍ୱାରା ଯାହା ସମ୍ଭବ ଆମେ କରିପାରୁଛେ। ଏବଂ ନିଆଳି ପଞ୍ଚାୟତର ସରପଞ୍ଚ ତାଙ୍କ ପାଇଁ ଅନେକ କାମ କିଛି କରିଛନ୍ତି, ଯାହାକି ସେ ଯେଉଁ କହୁଛନ୍ତି ମାଛ ଚାଷ ପରିବର୍ତ୍ତନ କରିବା, ନିଆଳି ଡ୍ରେନ୍ କରିବା, ଅନେକ କାମ ନିଆଳିର କରାଯାଇଛି ଏବଂ ଆଗାମୀ ଦିନରେ କରାଯିବ। ମୁଁ ଆଶା କରିବି ତାଙ୍କ ଚେଷ୍ଟା ସଫଳ ହେଉ। ଏବଂ ଆଜିର ସବୁଠୁ ଯିଏ ମୁଖ୍ୟ ଆକର୍ଷଣ, ଯାହା ପାଇଁ ଆମେ ସମସ୍ତେ ଧନ୍ୟବାଦ ଦେବା, ଯେ କି ନିଆଳି ଆମର ଇରିଗେସନ୍ ଡିପାର୍ଟମେଣ୍ଟକୁ ଏକ ନୂଆ ରୂପ ଦେଉଛନ୍ତି। ନିଆଳି ବାର ଆପଣଙ୍କର ପ୍ରତାପ ନଗରୀ ଏବଂ କଣ୍ଟାପଡ଼ା ଶ୍ରୀ ଭକ୍ତରଞ୍ଜନ ମହାନ୍ତି, ତାଙ୍କୁ ଧନ୍ୟବାଦ ଆଉ ଥରେ ଦେଇ ଆଶା କରିବି ତାଙ୍କର ଯେଉଁ ସ୍ନେହ ସହାନୁଭୂତି ମୋ ପ୍ରତି ଅଛି ବା ଆମ ଅଞ୍ଚଳ ପ୍ରତି ଅଛି ତାହା ରହୁ ଏବଂ ଆଗାମୀ ଦିନରେ ଆମେ ନିଆଳିକି ଏକ ନୂତନ ନିଆଳି ଗଢ଼ିବା ଏବଂ ପ୍ରେସ୍ କ୍ଲବକୁ ତାଙ୍କ ସମସ୍ତ କାର୍ଯ୍ୟରେ ସାହାଯ୍ୟ କରିବା। ଏତିକି କହି ପୁଣି ପ୍ରେସ୍ କ୍ଲବର ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇ, ଯେଉଁମାନେ ବିଶିଷ୍ଟ ଅତିଥିମାନେ ଆସିଛନ୍ତି ସମସ୍ତଙ୍କୁ ଆଉ ତ ଧନ୍ୟବାଦ ଜଣାଇ ମୁଁ ଭାଷଣ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।